ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଆନ୍ତଃରାଜ୍ୟ ତନଖି ଫାଟକ ଜାମଶୋଳା। ହଜାର ହଜାର ଲୋକଙ୍କ ପେଟ ପାଟଣା ଠପ୍। କୋଟି କୋଟି ଟଙ୍କାର ଘର ଏବେ ଭୂତକୋଠି। ପ୍ରଶାସନ ନଜର ଆଢୁଆଳରେ ବଢ଼ିଛି ଆନ୍ତଃରାଜ୍ୟ ଚୋରା କାରବାର। ଦିନ ଥିଲା ଚଳଚଞ୍ଚଳ ଥିଲା ଜାମଶୋଳା। ତିନୋଟି ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ସୀମାବର୍ତ୍ତୀ ଅଞ୍ଚଳ ତଥା କୋଲକାତା, ମୁମ୍ବାଇ ଓ ଚେନ୍ନାଇ ବଡ଼ ସହରକୁ ସଂଯୋଗ କରୁଥିଲା 49 ନମ୍ବର ଜାତୀୟ ରାଜପଥରେ ଥିଲା ଏହା ଅବସ୍ଥିତ। ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଚଳାଚଳ କରୁଥିବା ବେଳେ ସୀମାନ୍ତ ଅଞ୍ଚଳର ଜୀବନରେଖା ଭାବେ ପରିଚିତ ଏହି ତନଖି ଫାଟକରେ ହଜାର ହଜାର ଲୋକଙ୍କ ପରିବାର ଭରଣ ପୋଷଣର ମାଧ୍ୟମ ଥିଲା। ତେବେ ଏହା 1998 ମସିହାରେ ଚାଲୁ କରାଯାଇଥିବା ବେଳେ 2017ରୁ ସରକାରଙ୍କ ନିଷ୍ପତ୍ତି ପରେ ବନ୍ଦ ହୋଇ ପଡ଼ିରହିଛି।
6-7 ବର୍ଷ ହେଇଗଲା ଗେଟ୍ ଉଠିଯାଇଛି ଯେ, ତାପରେ GST ଲାଗୁ ହେଲା ପରେ ତ ଏଠି ଆମେ ଏଠାରେ ବହୁତ ଲୋକ ଏଇ ଅଞ୍ଚଳରେ ମାନେ ଚଳୁଥିଲେ, ଯାହା ହେଲେ ବି ରୋଜଗାର କରି ଚଳୁଥିଲେ। କିନ୍ତୁ ଏଠି ରୋଜଗାରର ଆଉ କୌଣସି ମାନେ ସ୍କୋପ୍ ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଦୋକାନୀ ଭାଇମାନେ ବି ବହୁତ ହଇରାଣ ହେଉଛନ୍ତି, ଗାଡ଼ି ବି ଛିଡ଼ା ହେଉନି। ଆଉ ସେତେବେଳେ ଯାହା ହଉ ଗେଟ୍ଟା ଥିଲା, କିଛି ହେଉଥିଲା। କିନ୍ତୁ ମୋ କହିବା କଥା, ଏଠି ଯେଉଁ ଗାଡ଼ି ଗୁଡ଼ା GST ଫାଙ୍କି ବି ପାର ହେଇଯାଉଛନ୍ତି ସୀମାବର୍ତ୍ତୀ ଅଞ୍ଚଳ ଦୋଷରୁ, ସେ ପୁଲିସ ମଧ୍ୟ ସେ ଟେର ପାଉନାହିଁ। ତେଣୁକରି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ, ଏଠାରେ ଗୋଟେ କିଛି ବ୍ୟବସ୍ଥା କରନ୍ତୁ। କମ୍ ସେ କମ୍ ଗୋଟେ GST office ଯଦି ହେବ ତ ତାହେଲେ ବି ଭଲ ହେବ। କିଛି ଗାଡ଼ି ମାନେ ଚେକିଂ ହେଇପାରିବେ, ସେ ବି ମଧ୍ୟ ରାଜସ୍ୱ ପାଇବେ ଆଉ ଲୋକମାନେ ମଧ୍ୟ ଅଞ୍ଚଳର ଉପକୃତ ହେଇପାରିବେ। ସେ ଘର ଗୁଡ଼ା ନା ଝରକା କବାଟ ଅଛି, ସେଟା ରକ୍ଷଣାବେକ୍ଷଣ କରାଯାଉନି, ଘର ଗୁଡ଼ା ପଡ଼ି ରହିଛି। ବଡ଼ ବଡ଼ ବିଲ୍ଡିଂ, କୋଠା ଘର, ବହୁତ ଘର ଅଛି। କମ୍ ସେ କମ୍ 100ଟି କ୍ୱାର୍ଟର ଥିଲା ଏଠି, ସେ କ୍ୱାର୍ଟର ଘର ସବୁ ନଷ୍ଟ ହେବାରେ ଲାଗିଛି। ଯଦି ସେଗୁଡ଼ା ରକ୍ଷଣାବେକ୍ଷଣ ପାଇଥାନ୍ତା ତାହେଲେ ଭଲ ହେଇଥାନ୍ତା, ଆଉ କି ଆମେ ଅଞ୍ଚଳବାସୀ ମଧ୍ୟ ଖୁସି ହେଇଥାନ୍ତୁ।
ନିଜ ନିଜ ବ୍ୟବସାୟ କରିକିନା ଚାଲୁଥିଲେ। ତାପରେ ଯେ ଯାହାର ପେଟ ପୋଷଣ ଏଥିରେ କରୁଥିଲେ। କିଏ ଦୋକାନ କରୁଥିଲା, କିଏ ଜେରକ୍ସ କରୁଥିଲା, ବିଭିନ୍ନ ପ୍ରକାର ସଂସ୍ଥା ଚାଲିଥିଲା। ତ ହଠାତ୍ ସରକାର କ'ଣ କଲେ କେଜାଣି, ତାଙ୍କ ନିଷ୍ପତ୍ତି ଅନୁସାରେ ଗେଟ୍ ଫାଟକଟା ଉଠିଗଲା। ତ ଉଠିଗଲା ବେଳକୁ ସଡ଼ନଲି ଲୋକମାନଙ୍କୁ ବହୁତ ଅସୁବିଧା ହେଲା। ଚାରିଆଡ଼ୁ ଲୋକ ଆସି ଏଠି ବସବାସ କରୁଥିଲେ, ରହୁଥିଲେ, ଦୋକାନ କରିକିନା ଖାଉଥିଲେ। ଏବେ ସବୁ ଦୋକାନୀମାନେ କ'ଣ ଖାଇବେ କ'ଣ? ଏବେ ତ ସବୁ ଏପଟେ ସେପଟେ ହେଇଗଲେଣି, କିଏ ଦାଦନ ଖଟିବା ପାଇଁ ପଳେଇଲେଣି। ତ ଯାହା ବି ହଉ, ଦୋକାନ ଯେଉଁ ଚଳୁଥିଲା ସେ ଦୋକାନ ଏବେ ଆଉ ନାହିଁ କାହାର। ମାନେ ଦିନ ମଜୁରିଆମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଠି ଦେଖନ୍ତୁ, ଆଉ ଜାମଶୋଳାରେ ଏତେ ଏତେ ଘର ଅଛି, ଯେଉଁ ବିଲ୍ଡିଂ ଗୁଡ଼ା ସରକାରଙ୍କର ନଷ୍ଟ ହେଉଛି। ପବ୍ଲିକ୍ ପାଇଁ ଯଦି ସରକାର ଏଥିପ୍ରତି କିଛି ଗୋଟେ ଧ୍ୟାନ ଦେବେ, ତ ଆମେ ସମସ୍ତେ ଚିର ଉପକୃତ ହେବୁ।
ଜାମଶୋଳା ଘାଟ ୟୁନିଫାଏଡ୍ ଚେକ୍ ଗେଟ୍ କାର୍ଯ୍ୟକ୍ଷମ ସହ ନିର୍ମାଣ ହୋଇଥିଲା କୋଟି କୋଟି ଟଙ୍କାର ସରକାରୀ କାର୍ଯ୍ୟାଳୟ ଓ କର୍ମଚାରୀଙ୍କ ପାଇଁ ବାସଗୃହ। ବିଗତ ବର୍ଷରେ ଓଡ଼ିଶାରେ ବାଣିଜ୍ୟ କର ସଂଗ୍ରହରେ ରାଜ୍ୟରେ 1 ନମ୍ବର ତନଖି ଫାଟକର ଘଟିଲା ଅନ୍ତ। 2017 ମସିହା ମାର୍ଚ୍ଚ 31 ତାରିଖ ସରକାର ନେଲେ ବଡ଼ ନିଷ୍ପତ୍ତି। ଚାଲୁ ହେଲା GST, ଠପ୍ ହୋଇଗଲା କାରବାର, ବନ୍ଦ ହେଲା ୟୁନିଫାଏଡ୍ ଚେକ୍ ଗେଟ୍। ଏବେ ଖତ ଖାଉଛି ବଡ଼ ବଡ଼ କୋଠରୀ, ଆଡ୍ଡା ଜମାଇଛନ୍ତି ଆନ୍ତଃରାଜ୍ୟ ଅପରାଧୀ। ଏହା ଏବେ ଅନ୍ୟ ରାଜ୍ୟକୁ ଚୋରା ଲଘୁ ଖଣିଜ ପରିବହନର ସୁଗମ ମାର୍ଗ ପାଲଟିଛି। ସେପଟେ ସବୁ ଜାଣି ଜିଲ୍ଲା ପ୍ରଶାସନ ଚୁପ୍।
ବିଗତ ଦିନରେ ଜାମଶୋଳା ଗେଟ୍ ଯେଉଁ କହିଲେ ଆମର ଓଡ଼ିଶାରେ 1 ନମ୍ବର ଗେଟ୍ରେ ଥିଲା, ବହୁତ ରାଜସ୍ୱ ମଧ୍ୟ ଯାଉଥିଲା। ବର୍ତ୍ତମାନ ତାହା ବନ୍ଦ ହେଇ ପଡ଼ିଛି ଏବଂ ମାଫିଆମାନଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କାର ଯେଉଁ ଘର ରହିଛି, ତାହା ସେଇଭଳିଆ ଭୂତକୋଠି ଅବସ୍ଥାରେ ପଡ଼ି ରହିଛି। ଜାମଶୋଳାରେ ଯେଉଁ ହଜାର ହଜାର ଲୋକଙ୍କର ପେଟ ପାଟଣା ଥିଲା, ତାହା ମଧ୍ୟ ବନ୍ଦ ହେଇ ପଡ଼ିଛି। ଏଥିପ୍ରତି ସରକାର କିଛି ଯଦି ଗୁରୁତ୍ୱ ଦେବେ, ତାହେଲେ ପବ୍ଲିକ ଉପକୃତ ହୁଅନ୍ତେ।
ସରକାର କା ମାଲ ଦରିଆ ମେଁ ଡାଲ, ଏହି ଉକ୍ତିର ଯଥାର୍ଥତା ସାଜିଛି ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶୋଳା ତନଖି ଫାଟକ। ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଅପରାଧିକ କାର୍ଯ୍ୟକଳାପ ବନ୍ଦ ପାଇଁ ଫାଣ୍ଡି ସ୍ଥାପନ ସହ ପୁନରୁଦ୍ଧାର ଓ ରୋଜଗାରକ୍ଷମ କରିବାକୁ ଦାବି କରିଛନ୍ତି। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।